So good evening to all of you. Hi, hello, ନମସ୍କାର। This is your owner Debabrata Upadhyay. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଯେତିକିଟା ଭିଡ଼ିଓ ପକେଇଛି, ଆପଣମାନେ ଯାଆନ୍ତୁ ଦେଖନ୍ତୁ। ତ ପ୍ଲିଜ୍ ଗାଇଜ୍, ଲାଇକ୍ କରନ୍ତୁ। ଆଉ ମୁଁ ଷ୍ଟାର୍ଟିଂରୁ ଏଇଟା କହିଲି କି ଆପଣମାନେ କହିବାର କାରଣ ହେଲା କି ଆପଣମାନେ ଏପର୍ଯ୍ୟନ୍ତ ବି ଭିଡ଼ିଓକୁ ଦେଖୁନାହାନ୍ତି କି ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ମାନେ କ'ଣ, ମାନେ କମେଣ୍ଟ ତ କରୁନାହାନ୍ତି। କମେଣ୍ଟରେ ସିନା କହିଲେ ମୁଁ ଜାଣିବି ଯେ ହଁ, ମୋର ଭୁଲଟା କେଉଁଠି ଅଛି। So I please requested to all of you, my YouTube families, so please ମୋତେ କମେଣ୍ଟ କରନ୍ତୁ ଆଉ କୁହନ୍ତୁ, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ଭିଡ଼ିଓ କେମିତି ଲାଗୁଛି ଆପଣଙ୍କୁ, କାହିଁକିନା ଏତେ କଷ୍ଟରେ ମୁଁ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ ଟାଇମ୍ ବାହାର କରିକି ବି। ସୋ ସପୋର୍ଟ ତ ଦରକାର ଆପଣମାନଙ୍କ ନା। ତ ଏମିତି ସପୋର୍ଟ, ବିନା ସପୋର୍ଟରେ ତ କେହି କିଛି ଆଗକୁ ବଢ଼ି ପାରୁନାହାନ୍ତି। ତ ପ୍ଲିଜ୍ ଗାଇଜ୍, ଅନ୍ୟମାନଙ୍କୁ ଯେମିତି ସପୋର୍ଟ କରୁଛନ୍ତି, ଆପଣଙ୍କର କୁନି ଭାଇ ହିସାବରେ ମୁଁ କହୁଛି, ପ୍ଲିଜ୍ ଗାଇଜ୍ ସପୋର୍ଟ କରନ୍ତୁ, ଓକେ। ଆଉ ରହିଲା କି ଭିଡ଼ିଓ କଥା, ହଁ, ଭିଡ଼ିଓ ତ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ, କଣ୍ଟେଣ୍ଟ ବି ନୂଆ ନୂଆ ଭିଡ଼ିଓ ଆଣୁଛି। ତ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଲାଇକ୍ କରୁଛନ୍ତି, ଲାଇକ୍ ତ କରୁନାହାନ୍ତି, ଭ୍ୟୁଜ୍ ତ ଯାଉଛି, ବଟ୍ ଯେତିକି ଭ୍ୟୁଜ୍ ଯାଉଛି କମେଇ ଦିଅନ୍ତୁ ଲାଇକ୍, ସେତିକି ମୁଁ ଖୁସି ହେବି। ଆଉ 20 ଲାଇକ୍ ଦେଇଦେଲେ ବି ମୁଁ ବହୁତ ଖୁସି ହେଇଯିବି, କିଛି ନାହିଁ। କିନ୍ତୁ ଆପଣମାନଙ୍କର ସପୋର୍ଟ ଦରକାର ମୋତେ, ଆଉ କିଛି ଦରକାର ନାହିଁ। ମୁଁ ବାସ୍ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି କି ପ୍ଲିଜ୍ ସପୋର୍ଟ କରନ୍ତୁ, ଠିକ୍ ଅଛି। ତ ଆଜି ଗୋଟେ ନୂଆ ରିଭ୍ୟୁ ଆଣିଛି, ଯେଉଁଟାକି ରିମିକ୍ସ ଟାଇପ୍ର, ମାନେ ସେକ୍ସି କହିବାକୁ ଗଲେ ଚଳିବ, ବଟ୍ ରିମିକ୍ସ ଟାଇପ୍ର ସେଇଟା। ଆଉ ସେଇଟା ବେଶୀ ଓଡ଼ିଆ, ଯେହେତୁ କି ଓଡ଼ିଆ ଭାଷାରେ କଥା ହେଉଛି, ତ ଓଡ଼ିଆରେ ହିଁ ଆଣିଛି। ସୋ ପ୍ଲିଜ୍ ଆଗ ଚାଲନ୍ତୁ ରିଭ୍ୟୁଟା କ'ଣ ଦେଖିନେବା, ଡିଜେ ରିମିକ୍ସଟା କ'ଣ, ଡିଜେ ମ୍ୟାକ୍ସଅପ୍ ରିମିକ୍ସଟା କ'ଣ, ତ ତାପରେ ତା ବିଷୟରେ କଥା ହେଉଛି, ଓକେ। ଆଉ ହଁ, ଚ୍ୟାନେଲକୁ ବି ଏବେ ଯଦି ନୂଆ ଆସିଛନ୍ତି ନା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ବେଲ୍ ଆଇକନ୍ ବଟନ୍ ଅନ୍ ରଖିବାକୁ ଜମାରୁ ଭୁଲିବେନି, ଓକେ। ନୋଟିଫିକେସନ୍ ଅଲ୍ ବି ଜମାରୁ ଅନ୍ ରଖିବାକୁ ଜମାରୁ ଭୁଲିବେନି। ଆଉ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ କରୁଛି ମୁଁ ତ, ସୋ ପ୍ଲିଜ୍ ଆପଣମାନଙ୍କୁ ଯେଉଁ ଯଦି ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଆଜି ସେଇ ନ୍ୟୁ ରିଭ୍ୟୁ କ'ଣ, ତା ବିଷୟରେ କଥା ହେବା, ଓକେ। So let's start.
ତୋ ଆଖି ତୀର ଛାତି ଚିରି ମୋର,
ମାହି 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 ମାହି,
ତୋ ଆଖି ତୀର ଛାତି ଚିରି ମୋର,
ଲାଗେ ପାଗଳ ହେଲି।
ତ ଏଇ ଗୀତଟା ଗୁପଚୁପ୍ ମୁଭିର ଗୀତଟା।
ଗୁପଚୁପ୍ ଗୁପଚୁପ୍ କହିକି ମତେ ଚମକେଇବୁ ନାହିଁ। ଗୁପଚୁପ୍ ବି କାକା ବନାଏ ଆଉ ଠିକ ସମୟରେ ନେଇ ପହଞ୍ଚେଇ ଦିଏ।
ଯେବେଠୁ ଦେଖିଲି ମୁଁ ତୋ ଚେହେରା, ଭୁଲି ମୁଁ ପାରୁନି ସେ ଆଖିର ଇଶାରା।
ଏ ଗୀତଟା ମତେ ପୁରା ହୃଦୟକୁ ବହୁତ ଟଚ୍ କରୁଛି।
ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ ପଡ଼ିଲି ତୋ ପ୍ରେମରେ। ଧୀରେ ଧୀରେ ପୁଣି ମନ ଦିୱାନା ମୁଁ ହେଲି।
ଡିଜେଟା ନା ତ ବହୁତ ସୁନ୍ଦର ଲାଗେ। ତ ମୋ ଚ୍ୟାନେଲରେ ଏଇଟା ପ୍ରଥମ ଥର ପାଇଁ ମୁଁ ଡିଜେ ଆକ୍ସେପ୍ଟ କରୁଛି ଗୋଟେ ମୁଭିର। ଆଉ ତ ପ୍ଲିଜ୍ ଗାଇଜ୍ ଲାଇକ୍ କରନ୍ତୁ, ଓକେ।
ମାହି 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 ମାହି,
ସବୁ ରାତି ସବୁଦିନ,
ମାହି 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 ମାହି,
ସବୁ ରାତି ସବୁଦିନ।
ବଢ଼ିଆ ଲାଗୁଛି ଗୀତଟା। ଓ ଫ୍ଲୁଟ୍ ସାଉଣ୍ଡଟା ବି, ମାନେ ସବୁ ତ ଗୀତ ମିକ୍ସ ହେଇଛି ନା, ତ ୱେଲ୍।
ମୁଁ ବି ବସିଛି ଏଠି, କାହାଣୀ ଚୋରା ଚିଠି ମୋ ଦୁଇ ହାତରେ ଧରି ପଢ଼ିବା ପାଇଁ।
ସବୁ ସିଙ୍ଗର ମାନେ ଗାଇଛନ୍ତି।
ଫୁଲର ଖବର ନେଇ ପବନ ଯାଉଛି ବହି, ମନର ମହୁମାଛି ଡାକିବା ପାଇଁ।
ହଏ ହଏ।
କେତେ ଦିନ ଭାବନା କେତେ ରାତିର ତୁ ସପନ ସବୁବେଳେ ଖୋଜୁଛି ତତେ ଖାଲି ମନ।
ତାଙ୍କେ ସାଙ୍ଗେ। ବାସ୍, ବିଟ୍ ସାଉଣ୍ଡଟା ବି ନା ଖତରନାକ ଲାଗୁଛି।
କାଇଁ ହେଲା ଏମିତି ନିଦ ହଜି ଯାଇ।
ସେକ୍ସି।
ମନେ ଅଛି ସେଦିନ ପାଖେ ଆସି ମୋର।
ତୋ ସାଥେ ଚାଲେ ମୁଁ ସେଇ ବାଟରେ, ଯୋଉ ବାଟେ ଚାଲେ ତୋ ଛାଇ।
ସାଙ୍ଗେ ସାଙ୍ଗେ ସେଇ ବାଟରେ ବାଟେ ଚାଲେ ତୋ ଛାଇ, କେବେ ସଞ୍ଜ ହୁଏ, କେବେ ସକାଳ ହୁଏ, ତୋ ଜାଣେ ହୁଏନି କାଇଁ।
କେବେ ସଞ୍ଜ ହୁଏ, କେବେ ସକାଳ ହୁଏ, କିଛି ଜାଣି ହୁଏନି କାଇଁ।
କ'ଣ ସାର୍, ଖାଲି ଇମୋସନ, ଟିକେ ଆକ୍ସନ ହଉ।
ଆ
ସେ ପିଲାଗୁଡ଼ା ସେଦିନ ଠିକ୍ ସମୟରେ ଆସିଥିଲେ, ସବୁ ସୁଝେଇଦେଲି।
ଓ ବିଟ୍ ସାଉଣ୍ଡ, ସବୁ ହିଁ ବିଟ୍ର ଖେଳ। ଆଉ ଆପଣମାନେ ଯଦି ଗୁପଚୁପ୍ ମୁଭି ଦେଖିନାହାନ୍ତି ତ ଶୀଘ୍ର ଯାଆନ୍ତୁ, ଡିଜନି ହଟଷ୍ଟାରରେ ଗୁପଚୁପ୍ ମୁଭି ପଡ଼ିଛି, ଯାଆନ୍ତୁ ଦେଖନ୍ତୁ। ଓକେ।
କଣ ହଉଛି ଏଇଟା? ଟ୍ରେଲର, ଟୋଟାଲି ସିନେମା ଦେଖିବ।
ମାହି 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 ମାହି।
ଆ
ମନରେ ଦିଆସିଲି ମାରିଦେଲା ରେ।
ମାହି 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 ମାହି।
ପ୍ରେମର ନିଆଁଟା ଲାଗିଗଲା ରେ।
ଆ ଆ ଆ ଗୁପଚୁପ୍ ମୁଭିରେ ମୋତେ ଏଇ ଗୀତଟା ନା ବହୁତ ବଢ଼ିଆ ଲାଗୁଛି, କାରଣ ଡ୍ୟାନ୍ସ ଷ୍ଟେପ୍ଟା ଗୀତ ଖତରନାକ ଆଉ ବିଟ୍ ବି ବାଜୁଛି ନା ଏବେ। Thank you. Finally review ସରିଲା। ତ ଏତେ ସୁନ୍ଦର ଲାଗୁଛି ବିଟ୍ଟା ନା, ତ ଇମାଜିନ୍ ବାହାରେ, ମାନେ କିଛି କହିହେବନି, ବିଟ୍ଟା ଏତେ ସୁନ୍ଦର ଲାଗୁଛି। ସୋ ମୁଁ ଭାବୁଥିଲି କି ଏଥିରେ ମାନେ କିଏ କ'ଣ କରିଛନ୍ତି କିଛି କହିହେବନି। ଆପଣମାନେ ତ ଜାଣିଛନ୍ତି, ଯଦି ଗୁପଚୁପ୍ ମୁଭି ଦେଖିନାହାନ୍ତି ତ ଯାଆନ୍ତୁ, ଡିଜନି ପ୍ଲସ୍ ହଟଷ୍ଟାରରେ ଗୁପଚୁପ୍ ମୁଭି ପଡ଼ିଛି। ସବସ୍କ୍ରିପସନ୍ କରିନାହାନ୍ତି ତ ଏବେ ହିଁ ଯାଇ କରିଦିଅନ୍ତୁ। ଓକେ, ଆଉ ମ୍ୟାକ୍ସ ଅଫ୍ କ୍ରେଡ଼ିଟ୍ସ ହେଉଛନ୍ତି DJ Siddharth, A3 noise, video edit Sanjeev Biswal, art work Jack visual arts. So ବହୁତ ବଢ଼ିଆ ହେଇଛି ଆଉ ରୋଲ୍ ବି କରିଛନ୍ତି ବଢ଼ିଆ, ସମସ୍ତେ ରୋଲ୍ କରିଛନ୍ତି ବଢ଼ିଆ, ଖତରନାକ ଖତରନାକ ଆକ୍ଟର ସବୁ ରୋଲ୍ କରିଛନ୍ତି। ଆଉ ମୁଭି ବି ଦେଖିଛନ୍ତି ଆପଣମାନଙ୍କୁ ମୁଁ, ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ସୋ ପ୍ଲିଜ୍ ଯାଆନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଠିକ୍ ଅଛି, ତ ପ୍ଲିଜ୍ ଗାଇଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ବିଟ୍ ସାଉଣ୍ଡ ଶୁଣିଲେ କେମିତି ଲାଗିଲା, ଗୀତ ବି ଶୁଣିଥିଲେ ଯେଉଁ ପ୍ରିଭିୟସ୍ ପାର୍ଟରେ ବି ମୁଁ ପକେଇଛି। ଯାଆନ୍ତୁ ମୋ ୟୁଟ୍ୟୁବକୁ ଯାଆନ୍ତୁ, DS review channel ଯାଆନ୍ତୁ, ତଳେ ସବୁଠୁ ତଳେ ତୋ ଆଖି ତୀର ଗୀତରେ କରିଛି। ସୋ ପ୍ଲିଜ୍ ଗାଇଜ୍ ଯାଆନ୍ତୁ, ଏନ୍ଜୟ କରନ୍ତୁ, ତବାହି ମଚାନ୍ତୁ। ଓକେ, ଦେଖା ହେବ next you channel. Till then take care, Jay Jagannath.